ଗାଁ ସାରା ପୋକ ସାଲୁବାଲୁ। ରାସ୍ତାଘାଟ ହେଉ କି ନାଳ ନର୍ଦ୍ଦମା, ସବୁଠି କୁଢ଼ କୁଢ଼ ପୋକ। ଘରଦ୍ୱାରକୁ ବି ମାଡ଼ିଗଲେଣି। ଗଞ୍ଜାମ କବିସୂର୍ଯ୍ୟନଗର ବ୍ଲକର ଆଠଗଡ଼ ପାଟଣାରେ 3 ଦିନ ହେଲା ନିଦ ହଜାଇ ଦେଲେଣି ଏହି କଳା ପୋକ। ଗାଁ କାଳୀମନ୍ଦିର ପାଖ ଗାଡ଼ିଆରେ ପ୍ରଥମେ ଏହି ପୋକ ଦେଖିବାକୁ ମିଳିଥିଲା। ଏବେ ପୁରା ଗାଁରେ ବ୍ୟାପିଗଲେଣି। ଜନ୍ଦା ଭଳି ମାଳମାଳ କାନ୍ଥବାଡ଼ରେ ଚାଲୁଛନ୍ତି। ଯେତେ ସଫା କଲେ ପୁଣି ଆସିଯାଉଛନ୍ତି। ହଜାର ହଜାର ସଂଖ୍ୟାରେ ଏଭଳି ପୋକକୁ ଦେଖି ଲୋକେ ବି ଭୟଭୀତ। ରୋଗବ୍ୟାଧି ଆଶଙ୍କାରେ ଗାଁରେ ଛନକା ପଶିଛି।
ଅସଂଖ୍ୟ ପୋକ ପୁରା କଳା କଳା ହେଇକି ଜନ୍ଦା ଟାଇପ୍ର ପୁରା ଦୋକାନ ବାଡ଼ି, ଘର ଦ୍ୱାର, ରାସ୍ତାଘାଟ ପୁରା ଚାଲି ଏତେ ସ୍ପିଡ଼ ଚାଲିଯାଉଛି, ଲୋକେ ଚାଲିଯିବାକୁ ବି ଡରିଲେଣି। ତା ଉପରେ ଚାଲିଯିବାକୁ ପଡ଼ୁଛି। ଆଉ ଗଲା ପରେ କ'ଣ ହେଉଛି ଯେ ନିଶ୍ଚିତ ଭାବରେ ରୋଗ ହେବ ବୋଲି ଆମେ ଏଫେକ୍ଟ କରୁଛୁ ଆଉ ଭୟ କରୁଛୁ।
ଏଇଟା ଗତ ବର୍ଷ ବି ହେଇଥିଲା, ଆମେ ବିଡ଼ିଓଙ୍କୁ ଜଣେଇଥିଲୁ, ଆର କିଛି କହିଲେନି। ଏ ବର୍ଷ ଦେଖନ୍ତୁ, ଏଇଟା 4 ଦିନ ବି ହେଇଗଲାଣି, ଲୋକ ଭୟ ଭିତରେ ଅଛନ୍ତି। ରାସ୍ତାଘାଟ ପୁରା ଦୋକାନ ବାଡ଼ି ଚାରିଆଡ଼େ ଚାଲୁଛି।
ଏପଟେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଆଜି ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଛନ୍ତି। ଦୀର୍ଘ ଦିନ ଧରି ଗାଡ଼ିଆରେ ପାଣି ଜମି ରହିଥିବାରୁ ଏଭଳି ପୋକ ଉତ୍ପନ୍ନ ହୋଇଥିବା କହିଛନ୍ତି ହେଲ୍ଥ ସୁପରଭାଇଜର। ପରିମଳ ଦୃଷ୍ଟିରୁ ପୋକଗୁଡ଼ିକୁ ନଷ୍ଟ କରିବାକୁ ପ୍ରଥମେ ବ୍ଲିଚିଂ ପକାଯିବ ବୋଲି ସେ କହିଛନ୍ତି। ସେପଟେ ତୁରନ୍ତ ପ୍ରତିକାର ପାଇଁ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ସହ ବୈଠକ କରିଛନ୍ତି ବିଡିଓ।
ଯେହେତୁ ଷ୍ଟାଗନାଣ୍ଟ ୱାଟର ପାଣି ରହିବା ଦ୍ୱାରା ଏଠି ଇନଫେକ୍ସନ୍ ହେଇକି ରହିବା ଦ୍ୱାରା ସେ ଫଙ୍ଗସ୍ ହେଇକି ପୋକ ହେଇଯାଇଛି। ତେଣୁ ତା ପାଇଁ ଆମର ବିହିତ କାର୍ଯ୍ୟକ୍ରମ ଯାହାକି ଆମର ମେଡ଼ିକାଲ ତରଫରୁ ନେବା କଥା ଆମେ ନେବୁ, ଜିକେଏସ୍ ତରଫରୁ କହିକି ବ୍ଲିଚିଂ ପକାଇବୁ।
ଆମେ ଆମର ଫିଲ୍ଡ ଫଙ୍କସନାରୀ ବର୍ତ୍ତମାନ ସଜାଗ କରିଦେବୁ। ଯେଉଁ ଏରିଆରେ ଆପଣ କହୁଛନ୍ତି କବି ସୂର୍ଯ୍ୟନଗରରେ, ସେଠି ଯାଇକି ସେମାନେ ଫିଲ୍ଡ ଭିଜିଟ୍ କରିକି ଆମକୁ ଜଣାଇବେ। ଯଦି ସେଟା କ୍ରପ୍ ଲସ୍ ପାଇଁ କିଛି ହେଇନଥିବ, ଆମେ ଅନ୍ୟାନ୍ୟ ଷ୍ଟେପ୍ ନେଇପାରିବା। କଲେକ୍ଟର ବା କାହାକୁ ମାଧ୍ୟମରେ ଜଣାଇଲେ ହେଲ୍ଥ ହାଜାର୍ଡସ୍ କିଛି ନ ହେଉ, ସେଇ ଉପରେ ଆମେ ଷ୍ଟେପ୍ ନେବା ପାଇଁ ଆମେ ଚେଷ୍ଟା କରିବା।
ସେଇ ମାଛିର ଲାର୍ଭା ବା ଶୁକ ଗୁଡାକ ବହୁତ ପରିମାଣରେ ସେଠି ହେଇଯାଇଛନ୍ତି ଏବଂ ସେମାନେ ରାସ୍ତାରେ ସବୁ ଚାଲି ଆସୁଛନ୍ତି। ତେଣୁ କିଛି ଭୟଭୀତ ହବାର ଏଥିରେ ନାହିଁ। ଏମାନେ ଫସଲ କ୍ଷତି କରିବେ ନାହିଁ।
ଏବେ ଅପେକ୍ଷା ପ୍ରତିକାର ପାଇଁ ପ୍ରଶାସନ କି ପଦକ୍ଷେପ ନେଉଛି ଏବଂ କେବେ କମୁଛି ଗାଁରେ ପୋକ ଦାଉ। ଆସ୍କାରୁ ମନୋଜ ମୁନି ଓ ପୋଲସରାରୁ ପୀତବାସ ଦାସଙ୍କ ରିପୋର୍ଟ, ଓଟିଭି।